ଭାରତକୁ ବଡ଼ ଝଟକା, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରୁ ବାଦ୍ ପଡ଼ିପାରନ୍ତି ଶୁବମ ଗିଲ୍। ଚଳିତ ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚରେ ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରିଛି। ଆସନ୍ତା 8 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ତେବେ ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ବିପକ୍ଷରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ସୂଚନା ମୁତାବକ, ଟିମ୍ ଇଣ୍ଡିଆର ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଙ୍ଗୁରେ ସଂକ୍ରମିତ ହୋଇଛନ୍ତି। ଯୁବ ଓପନର ଶୁବମ ଗିଲଙ୍କୁ ଡେଙ୍ଗୁ ପଜିଟିଭ ଦେଖିବାକୁ ମିଳିଛି। ତେଣୁ ଆଗାମୀ ମ୍ୟାଚରେ ସେ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ଶୁବମ ଗିଲ୍ କଙ୍ଗାରୁ ବିପକ୍ଷରେ ନ ଖେଳନ୍ତି, ତେବେ ଏହା ଭାରତ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା ହୋଇପାରେ। କାରଣ ବର୍ତ୍ତମାନ ସମୟରେ ଗିଲ୍ ଫୁଲ୍ ଫର୍ମରେ ରହିଥିବା ବେଳେ ସେ କ୍ରମାଗତ ଭାବରେ ଶତକ ଅର୍ଜନ କରୁଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତି ଦଳର ବ୍ୟାଟିଂ ଲାଇନକୁ ଦୁର୍ବଳ କରିପାରେ। ଯାଞ୍ଚ ପରେ ଶୁବମ ଗିଲଙ୍କ ରିପୋର୍ଟ ପଜିଟିଭ ଆସିଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଆଶଙ୍କା ବଢ଼ିଯାଇଛି। ଗତକାଲି ଏଏମ୍ ଚିଦମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଅଭ୍ୟାସ ସେନାରେ ଗିଲ୍ ସାମିଲ ହୋଇନଥିଲେ। ଏହାପରେ ତାଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଥିଲା। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ କ୍ରମାଗତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆଜି ପୁଣି ତାଙ୍କର ଆଉ ଏକ ଡେଙ୍ଗୁ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ସେ ବର୍ତ୍ତମାନ ମ୍ୟାଚ୍ ଖେଳିବେ କି ନାହିଁ ତାହା ସ୍ଥିର କରାଯିବ। ଯଦି ଶୁବମ ଗିଲ୍ ନ ଖେଳନ୍ତି, ତେବେ ଏଭଳି ସ୍ଥିତିରେ ଇଶାନ କିଶାନ ଏବଂ ରୋହିତ ଶର୍ମା ଓପନିଂ କରିପାରନ୍ତି। ଏବଂ ଆପଣମାନେ ଶୁବମ ଗିଲଙ୍କ ଉପରେ କ'ଣ ମତାମତ ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।